ଆଜି ମୁଁ ଆପଣଙ୍କୁ ଶିମ୍ବ, ବଡ଼ି, ବିଲାତି ବାଇଗଣ ଦେଇକରି ଗୋଟେ ବଢ଼ିଆ ତରକାରୀ ଦେଖେଇବି। ଦେଖୁଛନ୍ତି ତରକାରୀଟା କେମିତି ଦିଶୁଛି, କେତେ ସୁନ୍ଦର ରଙ୍ଗ ଦିଶୁଛି। ଆଉ ଗରମ ଭାତ ସହିତ ଏଇଟା ବହୁତ ହି ବଢ଼ିଆ ଲାଗେ। ଶୀତ ଦିନ ଏଖିଣା ଶିମ୍ବ ଯାହାକୁ ଯେତେ ମାର୍କେଟରେ ମିଳୁଛି, କିଛି ନହେଲେ ଆପଣଙ୍କ ବାଡ଼ିରେ ବି ତ ଶିମ୍ବ ବଢ଼ିଆ ଫଳୁଛି। ଶିମ୍ବରେ ନିହାତି ଆମେ ତରକାରୀ ବହୁତ ରକମ କରୁ। ଏବେ ମୁଁ ଆପଣଙ୍କୁ ଗୋଟେ ନୂଆ ଟାଇପ୍ର ତରକାରୀ ଦେଖେଇଛି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଆମ ଗରମ ଭାତ ସହିତ ଓଡ଼ିଆ ଘର ନିହାତି ଟିକେ ଏଇ ବଡ଼ି ପକାଇ ତରକାରୀ କରୁ। ତ ଚାଲନ୍ତୁ କେମିତିଟା କରୁଛି ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଶିମ୍ବ ବଡ଼ି ତରକାରୀଟା ଭଲ ଲାଗିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଏମିତି ଗୋଲ ଗୋଲ ଶିମ୍ବ ଯେଉଁ ମିଳୁଛି, 300 ଗ୍ରାମ ନେଇଛି। ଆପଣ ଚେପ୍ଟା ଶିମ୍ବରେ ବି କରିପାରିବେ, କିନ୍ତୁ ଏଇ ଶିମ୍ବଟା ବେଶୀ ଟେଷ୍ଟ ଲାଗେ, ଭିତର ମଞ୍ଜିଟା ବଢ଼ିଆ ଲାଗେ। ଆଉ ବଡ଼ି ସେମିତି ବହୁତ କିଛି ନେଇଛି, ବିଲାତି ନେଇଛି। ଏଥିପାଇଁ ଗୋଟେ ମସଲା ଦରକାର। ମୁଁ ଏଠି କଳା ସୋରିଷ ନେଇଛି, 3 ଟି ସ୍ପୁନ୍ କଳା ସୋରିଷ ସହିତ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପୋସ୍ତ ଆଉ ଶୁଖିଲା ଲଙ୍କା ଏଠି ପଡ଼ିଲା। ସେଥିରେ ରସୁଣ ଗୋଟେ ବଡ଼ ରସୁଣ ଛଡ଼େଇ ଦେଇଛି, 7-8ଟା କୁଆ ଏଠି ହେଇଛି। ଭୃଷୁଙ୍ଗା ପତ୍ର ଗୋଟେ ମୁଠା ଏଠି ପକା ହେଲା। ପାଣି ଦେଇକି ରଖିଦେବେ, 5 ମିନିଟ୍ ବତୁରେଇ ଦେବେ। ତାପରେ ତାକୁ ଗ୍ରାଇଣ୍ଡ କରିଦେବେ, ଏକଦମ ଚିକଣ ଟାଇପ୍ର ଗ୍ରାଇଣ୍ଡ ହେଇଗଲା। ଏବେ ଏଇ ଯେଉଁ ଅଛି ଶିମ୍ବ ଗୁଡ଼ାକ କେମିତି କଟା ହେବ? ଦୁଇ ଟାଇପ୍, ଦୁଇ ସାଇଡ଼୍ରେ ସୂତା ଥାଏ, ସୂତାକୁ ଛଡ଼େଇ ଦେଇକିରି ଏମିତି ବଡ଼ ବଡ଼ ଖଣ୍ଡ କଟାଯିବ, ହେଲେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗିବ। କିନ୍ତୁ ଦେଖିବେ ଭିତରେ ପୋକ ଅଛି କି ନାହିଁ। ଏଇ ଟାଇପ୍ର ଶିମ୍ବ ଗୁଡ଼ା ଦେଖିକିରି କାଟିବେ। ଏମିତି କାଟି ଦେଇଛି। ଚେପ୍ଟା ଶିମ୍ବ ଥିଲେ ବି କାଟିକି କରିପାରିବେ। ଏତିକି ମୋର ଶିମ୍ବ କଟା ହେଇକି ରଖା ହେଇଗଲା। ଆଉ ସେପଟେ ବିଲାତି ବାଇଗଣ ସେମିତି କଟା ହେବ। ବିଲାତି ବାଇଗଣ କାଟି ଦେଇକି ଛୋଟ ଛୋଟ କରିକି ତାକୁ ବି ସେମିତି ଗ୍ରାଇଣ୍ଡ କରାହେବ। କାରଣ ଗ୍ରାଇଣ୍ଡ କଲେ ତା ଯେଉଁ ପ୍ୟୁରିଟା ପଡ଼େ ବିଲାତି ବାଇଗଣ ତରକାରୀରେ, ତା ଟେଷ୍ଟଟା ବଢ଼ିଆ ଲାଗେ। ଏଇ ଟାଇପ୍ର କଟି ମାନେ କାଟି ଦେଇକିରି ମୁଁ ଆକୁ ବି ଗ୍ରାଇଣ୍ଡ କରିକିରି ସାଇଡ଼୍ କରିକି ରଖିଦେଲି। ଏବେ ଚାଲନ୍ତୁ ନେକ୍ସଟ କ'ଣ କରିବା। ଏବେ ସୋରିଷ ତେଲ ପଡ଼ିବ କରେଇରେ, କାରଣ ଆମ ଓଡ଼ିଆ ଘରେ ନିହାତି ସୋରିଷ ତେଲ ବ୍ୟବହାର କରୁ। ସୋରିଷ ତେଲ ଟିକେ ବେଶିକି ଟିକେ ପଡ଼ିବ। ଆଉ ବଡ଼ି ଏଥିରେ ପଡ଼ିକିରି ପୁରା ଭଜା ହେବ। ଛୋଟ ଛୋଟ ବଡ଼ି ନିଆଯିବ। ଛୋଟ ଛୋଟ ବଡ଼ି, ଯେଉଁ ଫୁଲ ବଡ଼ି ମିଳୁଛି, ଛୋଟ ଛୋଟ ବଡ଼ି ନେଇକିରି ଆକୁ ଭଲକି ଟିକେ ଭଜା ହେବ। ଆଉ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ କରିବେ, ଏଇ କଲର୍ ଆସିଯିବ। କଲେ ବଡ଼ିଟାକୁ କାଢ଼ିକି ଅଲଗା ରଖା ହେଇଯିବ। ସେଥିରେ ଆମ କରେଇରେ ବି ତେଲ ଟିକେ ବଳିଗଲା, ସେଇ ତେଲରେ ଫୁଟଣ ପଡ଼ିବ, କାରଣ ଆମ ଓଡ଼ିଆ ଘରେ ନିହାତି ଫୁଟଣ ପକାଉ, ବଢ଼ିଆ ବାସ୍ନା ହୁଏ ତରକାରୀଟା। ଶୁଖିଲା ଲଙ୍କା ପଡ଼ିଲା। ଟିକେ ଫୁଟଣ ଯେତେବେଳେ ବାସ୍ନା ଆସିବ, ତାପରେ ଶିମ୍ବ ଗୁଡ଼ା ଆଧିରେ ପଡ଼ିବ। ଶିମ୍ବ ପଡ଼ିକି ଆକୁ ଟିକେ ଭଜା ହେବ। ସବୁବେଳେ ଶିମ୍ବଟାକୁ ଭାଜିଦେଲେ ତରକାରୀଟା ବହୁତ ବଢ଼ିଆ ଲାଗେ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ, ଭଜା ଅନୁସାରେ ଲୁଣ ପକାଇବେ। ପରେ ଆମେ ଲୁଣ ପକାଇବା ଯେତେବେଳେ ଆମେ ପାଣି ଢାଳିବା। ହଳଦୀ ବି ପଡ଼ିଲା ହାଫ୍ ଟି ସ୍ପୁନ୍। ଦେଇକି ୟାକୁ 5 ମିନିଟ୍ ଖଣ୍ଡେ ଭାଜିବେ, ଯେମିତି ଶିମ୍ବର ରଙ୍ଗଟା ବଦଳିଯିବ ଆଉ ଶିମ୍ବ ଟିକେ ଅଧା ସିଝିଯିବ। ଏଇ ଟାଇପ୍ର ଭଜା ହେଇଯାଇଛି, ଶିମ୍ବ ଟିକେ ମାନେ ସିଝି ବି ଯାଇଛି, ରଙ୍ଗ ବି ବଦଳି ଯାଇଛି। ଏବେ ସେ ଯେଉଁ ମସଲା କରିଥିଲୁ, ସେ ମସଲାଟାକୁ ପକାଇବା। ଦେଖନ୍ତୁ କେତେ ଚିକଣ ହେଇଛି ମସଲାଟା। ସେ ଯେତେ ଚିକଣ ମସଲା ବାଟିବେ, ସେତେ ତରକାରୀଟା ବଢ଼ିଆ ଲାଗିବ। ପୁରା ପଲିସ୍ ଟାଇପ୍ର ମସଲାଟା ବଟା ହେବ। ପୋସ୍ତଟା ପଡ଼ିଛି ନା, ରସୁଣ, ପୋସ୍ତ, ଭୃଷୁଙ୍ଗା ପତ୍ର, ବହୁତ ବଢ଼ିଆ ହିଁ ବାସ୍ନାଟା କରୁଛି। ଯେତେବେଳେ ମୁଁ ତାକୁ ଭାଜୁଛି 3-4 ମିନିଟ୍, ଏତେ ବଢ଼ିଆ ବାସ୍ନା ହେଉଛି। ବେଶୀ ଭଜା ହେବନି, ନହେଲେ ସୋରିଷଟା ପିତା ଟିକେ ଲାଗିଯିବ। ଜଷ୍ଟ 3-4 ମିନିଟ୍ ଏଇଟା ଭଜା ହେବ, ଟିକେ ତେଲ ଉପରକୁ ଆସିଯିବ। ଏଇ ଟାଇପ୍ର କରିଦେଇଛି ମୁଁ ଧିମା ନିଆଁରେ। ବଢ଼ିଆ ରଙ୍ଗ ବି ଏଇଟା ଚେଞ୍ଜ ହେଇ ଆସିଲାଣି। ଏବେ ଆ ଦେହରେ ଯେଉଁ ଟମାଟୋ ମୁଁ କରିଥିଲି, ସେ ଟମାଟୋର ଯେଉଁ ପ୍ୟୁରିଟା ଥିଲା, ସେ ଟମାଟୋର ପ୍ୟୁରିଟା ଆ ଦେହରେ ପଡ଼ିବ। ଶିମ୍ବ ବି ସିଝି ଆସିଛି, ଟମାଟୋ ପ୍ୟୁରି ପଡ଼ିଲା। ପଡ଼ିକି ଆକୁ ଟିକେ ବି ସେମିତି ଭଜା ହେବ। ଆଉ ପାଣି ଟିକେ ଦିଆହେବ ନିହାତି। ପାଣି ଦେଇକି ଆକୁ ଭଲକି ଟିକେ ତଳ ଉପର କରାହେଇଯିବ। ଏମିତି ତଳ ଉପର କରିଦେବେ, ସବୁ ଯେମିତି ଭଲକିରି ମିଶିଯିବ। ଏବେଟା ଘୋଡ଼େଇବା ଦରକାର ନାହିଁ, କାରଣ ଆମ ଶିମ୍ବ ତ ସିଝି ଯାଇଛି ନା। ଜଷ୍ଟ ୟାକୁ ନ ଘୋଡ଼େଇକିରି ୟା ଦେହରେ ଟିକେ ପାଣି ପଡ଼ିବ। ପାଣି ପଡ଼ିକିରି ସେମିତି ଲଙ୍କା ବି ପକାଇବେ, କାଶ୍ମୀର ଲଙ୍କା ପଡ଼ିବ। କାଶ୍ମୀର ଲଙ୍କା ଦ୍ୱାରା ରଙ୍ଗ ଟିକେ ଆସିବ। ପାଣି ପକା ହେଇଗଲା। ଆଉ ଯେତେ ଦରକାର ସେ ଅନୁସାରେ ପାଣି କରିବେ। ଯଦି ଆପଣ ଟିକେ ଝୋଳ ଦରକାର, ବେଶୀ ପାଣି ପଡ଼ିବ। କିନ୍ତୁ ଏଇ ତରକାରୀରେ ବେଶୀ ଝୋଳ ହୁଏନି। ଏଇଟା ପୁରା ଏକଦମ ଶିମ୍ବ ଚଡ଼ଚଡ଼ି ଯେଉଁ କୁହନ୍ତି, ସେଇ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର କଲା ପରେ ୟାକୁ ନ ଘୋଡ଼େଇକିରି ସେ ଛାଡ଼ିଦେବେ। ଆମେ ପାଣି ଅନୁସାରେ ଲୁଣ ଦେବା। ଭଜାରେ ଲୁଣ ଦେଇଥିଲୁ, ଏବେ କେତିକି ଲୁଣ ଦେବା, ପାଣି ଅନୁସାରେ ଲୁଣ ଦିଆହେବ, ନହେଲେ ଏଇଟା ଅଲଣା ଲାଗିବ। ଏଇ ଟାଇପ୍ର କରିକିରି ଗ୍ୟାସଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଉପରୁ ତେଲ ଯେତେବେଳେ ଆସିଗଲା, ଜାଣିବେ ଯେ ଆପଣଙ୍କର ପୁରା ସୋରିଷଟା ସିଝି ଯାଇଛି। କଞ୍ଚା ଥିଲେ ଭଲ ଲାଗିବନି। ଏଇଟା ପ୍ରାୟ 10 ମିନିଟ୍ ଖଣ୍ଡେ ରଖିଲି ମୁଁ। 10 ମିନିଟ୍ ବେଳକୁ ତେଲ ଉପରକୁ ଆସିଗଲା। ଶେଷରେ ବଡ଼ି ଯେଉଁ ଭାଜିକି ରଖିଥିଲି, ଶେଷରେ ହିଁ ବଡ଼ି ପଡ଼ିବ। ଫାଷ୍ଟ ବଡ଼ି ପକାଇଲେ ବଡ଼ି ନରମ ସାଙ୍ଗେ ସାଙ୍ଗେ ହେଇଯାଏ, ଖାଇବାକୁ ଭଲ ଲାଗେନି। ଏମିତି କଲା ପରେ ତାପରେ ଗରମ ଗରମଟା ଖିଆ ହେବ। ଯଦି ରଖିଦେବେ ତ ବଡ଼ି ସାଙ୍ଗେ ସାଙ୍ଗେ ସବୁ ପାଣି ଟାଣି ନେବ, ହେଲେ ବି ବଡ଼ି ଟାଣିଦିଏ ଖାଇଲା ବେଳକୁ। ଲାଷ୍ଟରେ କଞ୍ଚା ସୋରିଷ ତେଲ ପଡ଼ିବ। ଏଇ ଯେଉଁ କଞ୍ଚା ସୋରିଷ ତେଲ ପଡ଼ିଲା ନା, ଏ ତରକାରୀର ବାସ୍ନା ବହୁତ ହି ବଢ଼ିଆ ଲାଗେ। କଞ୍ଚା ସୋରିଷ ତେଲ ଶେଷରେ ପକାଯିବ। ରଙ୍ଗ ବି ବଢ଼ିଆ ଆସିଯାଇଛି। ଧନିଆ ପତ୍ର ଛୋଟ ଛୋଟ କାଟିକିରି ପକାଇଦେବେ। ପୁରା ଏକଦମ ବଡ଼ି ବି ଟାଣି ନେଇଛି, ସୋକ୍ କରିଛି, ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି। ଯଦି ଆପଣଙ୍କୁ ଟିକେ ଝୋଳ ଦରକାର, ଆଉ ଟିକେ ଝୋଳ କରିଦେବେ। କିନ୍ତୁ ଏଇ ଟାଇପ୍ର ମୋତେ ବହୁତ ଭଲ ଲାଗେ ଏମିତି ମାଖ ମାଖଲା କଲେ। ଏଇ ଟାଇପ୍ର କରିକିରି ସାଙ୍ଗେ ସାଙ୍ଗେ ବାଢ଼ିକିରି ଖାଇବେ, ରଖିବେନି। କାରଣ ଏଇ ଜିନିଷ ଶିମ୍ବ ତରକାରୀଟା ଗରମ ଗରମ ବି ଖାଇବାକୁ ବହୁତ ବଢ଼ିଆ ଲାଗେ, କାରଣ କଲର୍ ଟିକେ ପରଫେକ୍ଟ ଆସିଛି। ରଖିଦେଲେ ଖାଇବାକୁ ମୋଟେ ଭଲ ଲାଗେନି। ସେଥିପାଇଁ ଏମିତି ଗରମ ଗରମ କରିକି ଗରମ ଗରମ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା ଏ ତରକାରୀ? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।